ମଧ୍ୟପ୍ରଦେଶ ହର୍ଦାରେ ବେଆଇନ ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। 6 ମୃତ, 60ରୁ ଅଧିକ ଆହତ, 25ରୁ ଅଧିକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ନିଆଁ ଆୟତ୍ତ ପାଇଁ ଲାଗିଛି ଦମକଳ ବାହିନୀ। ପାଖରେ ଥିବା 100ରୁ ଅଧିକ ଘରକୁ ଖାଲି କଲା ପ୍ରଶାସନ।
ବିଧାନସଭା ବଜେଟ୍ ଅଧିବେଶନ ଶୂନ୍ୟକାଳରେ ଗୃହରେ ବେଦାନ୍ତ ତାତି। ବେଦାନ୍ତ ଜମି ଫେରସ୍ତ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି କରି ଗୃହର ମଧ୍ୟଭାଗରେ ନରସିଂହ ମିଶ୍ରଙ୍କ ଧାରଣା। ଅଚଳାବସ୍ଥା ଦେଖି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି।
ଉତ୍ତରାଖଣ୍ଡ ପାଇଁ ଐତିହାସିକ ଦିନ। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡ ବିଧାନସଭାରେ ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଉପସ୍ଥାପନ। ଗୃହରେ ୟୁସିସି ବିଲ୍ ଆଗତ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। କାଲି ପାରିତ ହୋଇପାରେ ବିଲ୍।
ମାଓ କ୍ୟାମ୍ପରେ ମହିଳା କ୍ୟାଡରଙ୍କୁ ନିର୍ଯାତନା ଅଭିଯୋଗ। ବୌଦ୍ଧ ପୋଲିସ ପାଖରେ ଦୁଇ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଓ ସଂଗଠନରେ ମହିଳା କ୍ୟାଡରଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା କହିଲେ ମହିଳା ମାଓବାଦୀ।
ଦିଲ୍ଲୀ ଜଳ ବୋର୍ଡରେ ଅର୍ଥ ହେରଫେର ମାମଲାରେ ଇଡିର ତନାଘନା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବଙ୍କ ସମେତ ଅନ୍ୟ ଆପ୍ ନେତାଙ୍କ ଘରେ ଇଡି ରେଡ୍। ଦିଲ୍ଲୀ ଏବଂ ଏନ୍ସିଆରର 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ।
ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଆଜି ଓଡ଼ିଶା ପହଞ୍ଚିବେ ରାହୁଲ। ଓଡ଼ିଶା ଝାଡ଼ଖଣ୍ଡ ସୀମା ବଂଶଜୋର ଦେଇ ବୀରମିତ୍ରପୁର ପହଞ୍ଚିବା ପରେ ସ୍ୱାଗତ କରିବ ପ୍ରଦେଶ କଂଗ୍ରେସ କମିଟି। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଆୟୋଜନ।
ମାଘ ମାସରେ ଶୀତ ନୁହେଁ, ବାଘ ପରି ଖରା। ଏବେଠୁ ହେଲାଣି ଅସହ୍ୟ ଗରମ। ଟିଟଲାଗଡ଼ରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ପାର। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ଥିବାରୁ ଗରମ ଅନୁଭୂତ। ଆଗକୁ ଅସହ୍ୟ ଖରା ହେବା ଆଶଙ୍କା।